ଭଦ୍ରକ ଜିଲ୍ଲାର ଇଏ ହେଉଛି 19 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଯେଥିରୁ କଂଗ୍ରେସରୁ ଜଣେ ଗୃହିଣୀ ମହିଳା ପ୍ରାର୍ଥୀ ଭାବେ କଂଗ୍ରେସରୁ ଏବେ ନିର୍ବାଚନ ଲଢ଼ୁଛନ୍ତି। ପ୍ରଥମ ଥର ପାଇଁ ସେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ବିପକ୍ଷରେ ପୋଖତ ନେତାଙ୍କ ସହିତ ସେ ଫାଇଟ୍ କରୁଛନ୍ତି। ବର୍ତ୍ତମାନ ଡୋର୍ ଟୁ ଡୋର୍ ସେ କ୍ୟାମ୍ପେନ୍ କରୁଛନ୍ତି ପଞ୍ଚାୟତରେ। ତାଙ୍କ ସହିତ ଆଲୋଚନା କରିବା। ସର୍ବପ୍ରଥମେ ଆପଣଙ୍କ ପରିଚୟ ଜାଣିବାକୁ ଚାହିଁବି।
ଆଜ୍ଞା, ମୁଁ ଜୁନ୍ 19ରେ 19 ନମ୍ବର, ମୁଁ ନମିତା ନାୟକ ଜିଲ୍ଲା ପରିଷଦରେ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି।
ଜଣେ ଗୃହିଣୀ ପ୍ରଥମ ରାଜନୀତିକୁ ଆସିବା ଏବଂ ରାଜନୀତି ଗୋଟେ ଜଟିଳ ଜିନିଷ, କାହିଁକି ଗୃହିଣୀ ପୁଣି ଡାଇରେକ୍ଟ ରାଜନୀତି କ'ଣ ପାଇଁ ଆସିଲେ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହେଲେ?
ଜିଲ୍ଲା ପରିଷଦରେ ଛିଡ଼ା ହେଲି ଏଇଥିପାଇଁ ମୁଁ କିଛି ବିକାଶ କରିପାରିବି। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଯେ ଗାଁ ଗାଁ ବୁଲିକି ଦେଖିଲି ତାଙ୍କର ବହୁତ କିଛି, ଆଉ ଆଗରୁ ଯେଉଁମାନେ ଥିଲେ ଜିଲ୍ଲା ପରିଷଦ ସେମାନେ କିଏ ଥିଲେ ତ ମୁଁ ଜାଣେନି, କି ଏବେ କିଏ ଛିଡ଼ା ହେଇଛନ୍ତି ମୁଁ ଜାଣେନି, କିନ୍ତୁ ମୁଁ ଘର ଘର ବୁଲି ମୁଁ ଦେଖୁଛି ଆଉ ଜାଣୁଛି। ଆଉ ଯେଉଁମାନେ କିଛିଟା ପାଇପାରିନାହାନ୍ତି, ସେମାନଙ୍କୁ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ ଆଗାମୀ 20 ବର୍ଷ ହେଲା, ଆଉ ସେମାନଙ୍କୁ ମୁଁ କିଛି ଦେବା ପାଇଁ ଆଗକୁ ଆସିଯାଇଛି। ଆଉ
ଆପଣଙ୍କ ବିରୋଧରେ ଯେଉଁମାନେ, ବିପକ୍ଷରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନେ ପୂର୍ବରୁ ସେ ବିଜେଡ଼ିରୁ ହୁଅନ୍ତୁ କିମ୍ବା ବିଜେପିରୁ ହୁଅନ୍ତୁ, ସେମାନେ ଦୁଇ ଜଣ ପୂର୍ବରୁ ସରପଞ୍ଚ ଥିଲେ ଏବଂ ରାଜନୀତିରେ ଏକ ପ୍ରକାର ସେମାନେ ପୋଖତ। ତାଙ୍କ ସହିତ ଆପଣ ଲଢ଼େଇ ନିଶ୍ଚିତ ଭାବରେ ତ ଜୋରଦାର ହେବ, ତାକୁ କେତେ ମୁକାବିଲା କରିପାରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ମୁଁ ମୁକାବିଲା କରିବା ପାଇଁ ତ ଆଗେଇ ଆସିଛି, ଆଉ ତ ଯେତେ କଷ୍ଟ ହେଲେ ବି ମୁଁ ମୁକାବିଲା କରିବି। ଆଉ ମୁକାବିଲା କରିବା ସଙ୍ଗେ ସଙ୍ଗେ ଆଉ ଯେ ଗାଁ ବାସିନ୍ଦା ଆଉ ସେମାନେ ବି ମୋତେ ସାହାଯ୍ୟ କରିବା ଦରକାର। ସେମାନଙ୍କ ସାହାଯ୍ୟ ବିନା ମୁଁ କିଛି କରିପାରିବିନି। ଆଉ ମୁଁ ବହୁତ କିଛି କରିବା ପାଇଁ, ସେଥିଲାଗି ଲୋକଙ୍କର ସେବା କରିବା ପାଇଁ ମୁଁ ଆଜି ଆଗେଇ ରାସ୍ତାକୁ ଓହ୍ଲେଇ ଆସିଛି।
ନିଶ୍ଚିତ ଭାବରେ ସେବା କରିବା ପାଇଁ ତ ଆସିଛନ୍ତି। କ'ଣ କ'ଣ ସବୁ ଗାଁରେ ସବୁ ବର୍ତ୍ତମାନ ବୁଲୁଛନ୍ତି, ଲୋକମାନଙ୍କର ମୁଖ୍ୟତଃ କ'ଣ କ'ଣ ସବୁ ସମସ୍ୟା ସବୁ ଦେଖୁଛନ୍ତି ଏବଂ ଲୋକଙ୍କୁ ଯେଉଁ ଭେଟୁଛନ୍ତି, କେଉଁ ବିଷୟରେ ସବୁ ଆଲୋଚନା କରୁଛନ୍ତି ମୁଖ୍ୟତଃ?
ଆଲୋଚନା କରୁଛନ୍ତି ଯେ ଆମେ ତ ପଢ଼ା ଛୁଆ ଆଉ ପଢ଼ି ପୁଢ଼ାଇକି ତ ଆମେ ରହିଛୁ, ବେକାର ହେଇଛୁ, ଆପଣମାନେ କ'ଣ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ମାନେ ଆମେ କରିବୁ, ଆମ ଚୁଲି ତ ଜଳୁନି, ପ୍ରତିଶ୍ରୁତି ଦିଆହେଉଛି ଏଟା କରିବା ସେଟା କରିବା, କିଛି ତ କେହି କରିପାରୁନାହାନ୍ତି, ଆପଣ କ'ଣ ଆମକୁ ଦେବା ପାଇଁ ଆଗେଇ ଆସିଛନ୍ତି? କିନ୍ତୁ ଯେ ଆମେ ତ କିଛି ପାଇନୁ, ପାଇଲେ ତ ଆମେ ଦେବା ପାଇଁ ଆଗ୍ରହ ହେମୁ। ଆଉ ପିଲାମାନେ ପାଠ ସାଠ ପଢ଼ିକି ରହିଛନ୍ତି, ଆଉ ଆଜି ପାନୀୟ ପାଇଁ ଆମର ଆଜି କୂଅଟେ ବସିପାରୁନି। ଆଉ ମୁଁ ଘର ଘର ବି ବୁଲିକି ଦେଖିଲି ଯେ ତାଙ୍କର ଛପରରେ ପଲିଥିନ୍ ଉଡ଼ିଯାଇଛି, କିନ୍ତୁ ପଲିଥିନ୍ ଗୋଟେ ପଡ଼ିପାରୁନି, ଘରଟେ ନାହିଁ, କିନ୍ତୁ କହୁଛନ୍ତି ଇନ୍ଦିରାବାସ ଅଛି, କିନ୍ତୁ ଇନ୍ଦିରାବାସ ତାଙ୍କ ଘର ନାହିଁ ମୁଁ ଦେଖିଲି।
ତ ନିଶ୍ଚୟ ଆପଣ କେତେ ଆଶାବାଦୀ ଅଛନ୍ତି ଯେଉଁ ଏକୁ ଲଢ଼େଇରେ ଜିତିପାରିବେ ବୋଲି, ଜିତିବା ପାଇଁ କେତେ ଆଶାବାଦୀ ଅଛନ୍ତି?
ମୁଁ ବହୁତ ଆଶାବାଦୀ ଅଛି, 100ରୁ 100 ଆଶାବାଦୀ ଅଛି, ମୁଁ ଯେ କିଛି କରିବି, କରିକି ହିଁ ଦେଖେଇବି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଜିଲ୍ଲା ପରିଷଦ ପ୍ରାର୍ଥୀ ଜଣେ ଗୃହିଣୀ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛନ୍ତି ଏବଂ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି, ଲୋକଙ୍କର ଯେଉଁ ମୌଳିକ ସମସ୍ୟାରୁ ଯେଉଁ ବଞ୍ଚିତ ଅଛନ୍ତି ସେ ସମ୍ପର୍କ ଆଲୋଚନା କରୁଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ଆଗାମୀ ଦିନରେ ଯଦି ସେ ଜିତନ୍ତି ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରିପାରିବେ ବୋଲି। ବାସୁଦେବପୁର କିରୀଟି ଦାସ, ଓଟିଭି।